ତୁ ଏତେ ପ୍ୟାର ସେ ମତେ କାଇଁ ଦେଖୁଛୁ ଏନୁ?
ତମେ ତମ ମୁହଁଟା ହିଁ ଲୁଚେଇ।
ଓହୋ ଲୋ, ତା ମୁହଁଟା ଦେଖିଦେଲି।
ଏ देखो, ये देखो।
सारी दुनिया का बोझ हम उठाते हैं।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମର ଆକ୍ଚୁଆଲି ଓଡ଼ିଆ କମ୍ୟୁନିଟି ତରଫରୁ ଗୋଟେ ପ୍ରୋଗ୍ରାମ୍ ହେଉଛି, ପୋଷ୍ଟ ଦିୱାଲି ସେଲିବ୍ରେସନ୍। ତା ପାଇଁ ଆମେ ଗୋଟେ ଡାନ୍ସ ପ୍ରାକ୍ଟିସ୍ କରୁଥିଲୁ। ତ ଆଜି ଆମର ପ୍ରୋଗ୍ରାମ୍ ଅଛି। ତ ଭାବିଲି ଆଟଲିଷ୍ଟ ପ୍ରାକ୍ଟିସ୍ ଟାଇମ୍ରେ ଭିଡ଼ିଓ ବନେଇ ନଥିଲି, ତ ଆଜି ଯେଉଁଦିନ ପ୍ରୋଗ୍ରାମ୍ ହେଉଛି ସେଇଦିନ ହିଁ ବନେଇଦେବି ବୋଲି। ତ କାଲି ରାତିରୁ ମୁଁ ମୋନାଲିସା ଦିଦିଙ୍କ ଘରକୁ ପଳେଇ ଆସିଥିଲି। ଆଉ ମୋନାଲିସା ଦିଦି କିଏ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଅଲରେଡ଼ି। ତ ତାଙ୍କ ଘରକୁ ପଳେଇ ଆସିଥିଲି। ତ ଯେହେତୁ ସିଏ ହେଉଛନ୍ତି ଆମ କୋରିଓଗ୍ରାଫର, ଆଉ ଭାଇ ବି ନାହାନ୍ତି, ତ ବାହାରକୁ ଯାଇଛନ୍ତି, ତ ମୁଁ ଭାବିଲି ଆସିକି ଏଇଠି ରହିଯିବି। ଦେନ୍ ଏଇଠୁ ଆମେ ସବୁ ମେକଅପ୍ ନେବୁ, ସବୁ ରେଡ଼ି ରୁଡ଼ା ହେଇକିନା ଆମେ ବାହାରିକି ଯିବୁ ପ୍ରୋଗ୍ରାମକୁ। ତ କାଲି ରାତିରୁ ହିଁ ଆମେ ମେହେନ୍ଦି ଏସବୁ ଜିନିଷ କାମ ସାରି ଦେଇଥିଲୁ। ଆଉ ଆଜି ବେଶୀ କିଛି କାମ ଆମେ ରଖିନୁ। ବାହାରୁ ଖାଇବା ମଗେଇବୁ ବୋଲି ଭାବିଥିଲୁ, ବଟ୍ ଘରେ ହିଁ ନର୍ମାଲ୍ ଖାଇବା ପିଇବା କରିଦେଇକିନା ଆମେ ବାହାରି ଯିବୁ। 4:30 ସୁଦ୍ଧା ଏଇଠୁ ବାହାରିବୁ। ତ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆମେ ଡାନ୍ସ କେମିତି କରୁଛନ୍ତି, ପ୍ରୋଗ୍ରାମ୍ କେମିତି ହେଉଛି, ସେ ସବୁ ଜିନିଷ ଆପଣମାନେ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, ଏବେ ଗୋଟେ ନୂଆ ଆସିଛି ୟୁଟ୍ୟୁବରେ, ମେ ବି ଆପଣମାନଙ୍କୁ ଶୋ କରୁଥିବ କି ନ କରୁଥିବ, ହାଇପ୍। ତ ଯେତେ ଆପଣମାନେ ହାଇପ୍ କରିବେ ନା, ସବସ୍କ୍ରାଇବ୍ ତ କରିବେ ହିଁ, ଲାଇକ୍ କରନ୍ତୁ ନ କରନ୍ତୁ, ବଟ୍ ଭିଡ଼ିଓକୁ ହାଇପ୍ କରିବେ। ଆଉ ଭିଡ଼ିଓ ହାଇପ୍ କଲେ ମୋର ଏନଗେଜମେଣ୍ଟ ବଢ଼ିବ। ତ ଏଇଟା ବହୁତ ଭଲ ଜିନିଷ ଦେଇଛି ୟୁଟ୍ୟୁବ୍। ତ ଆପଣମାନେ ନିଶ୍ଚିତ ଭାବରେ ହାଇପ୍ କରିବେ ମୋ ଭିଡ଼ିଓକୁ। ଆଉ ଚାଲନ୍ତୁ, ଆଉ ଆଜି ଦିନ ସାରା କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆଜି ଆମ ଏନିର ମନ ବହୁତ ଦୁଃଖ। ସିଏ ଆମର ଖେଳ କୁଦ କରିବା ଛୁଆଟା, କିନ୍ତୁ ଏମିତି ପଡ଼ିକି ରହିଛି, କାହିଁକିନା ତା ବାପା ନାହାନ୍ତି, ତାଙ୍କ ଅଫିସ୍ ଟ୍ରିପ୍ରେ ଯାଇଛନ୍ତି ବାହାରକୁ। ତ ତା ବାପା ବିନା ତା ମନ ପୁରା ଦୁଃଖ, ଖାଲି ଏଠି ସେଠି ପଡ଼ିକି ରହୁଛି।
ତ ଦିଦିଙ୍କ ଘରଟା ନା ପୁରା ହାଇୱେ ପାଖରେ, ପୁରା ମାନେ ହାଇୱେକୁ ଲାଗିକି ହିଁ। ତ ତାଙ୍କ ଘରେ ସବୁବେଳେ ସାଉଣ୍ଡ ହେଉଥାଏ, ଘେଁ ଗାଁ ପେ। ଆମ ଘରେ ଯେମିତି ଶାନ୍ତି ନୁହେଁ, ଟୋଟାଲି କିଛି ବି ସାଉଣ୍ଡ ନଥାଏ, କିନ୍ତୁ ତାଙ୍କ ଘର ପାଖରେ ସବୁବେଳେ ସାଉଣ୍ଡ ହିଁ ସାଉଣ୍ଡ ଥାଏ। ବାକି ଦିଦି ବହୁତ ହି ବଢ଼ିଆ ଗଛ ସବୁ ଲଗେଇଛନ୍ତି ତାଙ୍କ ବାଲକୋନିରେ। ତାଙ୍କର ବାଲକୋନି ବି ଅଛି, ବଟ୍ ଆମର ତ ନାହିଁ। ଆମେ ଲଞ୍ଚରେ ଭାବୁଥିଲୁ ବାହାରୁ କିଛି ମଗେଇଦେବୁ, କିଛି କରିବୁନି ବୋଲି, ବଟ୍ ଏମିତି ହେଲା କି ବାହାରୁ କିଛି ମଗେଇଲୁନି। ଭାବିଲୁ କାଳେ ଦେହ ଖରାପ ହେଇଯିବ ବାହାରୁ ଖାଇକି, କାହିଁକିନା ଡାନ୍ସ ବି କରିବାର ଅଛି। ତ ସେଥିପାଇଁ ଆମେ ଭାବିଲୁ ଯାହା ବି ପାରିବୁ ଘରେ ବନେଇଦେବୁ। ତ ସୋୟାବିନ୍ ଦେଇକି ପନିର ଆମେ ବନେଇ ଦେଇଥିଲୁ, ଆଉ ଜିରା ରାଇସ୍, ତା ସହିତ ସାଲାଡ଼ ଆଉ ପାମ୍ପଡ଼ ଥିଲା। ଆଉ ଆମେ ଖାଇ ଦେଇଥିଲୁ, 12ଟା ସୁଦ୍ଧା ଆମେ ଖାଇବା ପିଇବା ସାରି ଦେଇଥିଲୁ। ୟାକୁ ଦେଖ, କେତେ ପ୍ୟାର ସେ ମୋତେ ଚାହୁଁଛି, କେତେ ପ୍ୟାର ସେ ଚାହୁଁଛି, ମାସୁମ ଚେହେରା। ଏନୁ ଏନୁ। ଖିଆପିଆ ସାରିକିନା କାମ ସାରି ଦେଇଛୁ, 1:30 ବାଜିଲା। ତ 1:30 ସୁଦ୍ଧା ଆମର ଖିଆପିଆ ସବୁ କାମ ସାରିଦେଲୁ। ଆଉ ଏବେ ଯିବା ମେକଅପ୍ ଷ୍ଟାର୍ଟ କରିବା। ଆଉ ମୋତେ ତ ହେୟାର ଆସେନି, ବାକି ଦେଖ ଦେଖ କେମିତି ରଖିଛନ୍ତି ଡିଜାଇକୁ ଦେଖ। ଚଲ ମେକଅପ୍ ନେବା। ଆଉ କେମିତି କ'ଣ ମେକଅପ୍ ନେଉଛି, କେହି ମେକଅପ୍ ଆର୍ଟିଷ୍ଟ ନାହାନ୍ତି, ଆମେ ନିଜେ ନିଜେ କରିବା।
ଆମେ ନିଜେ ନିଜେ ସବୁ ମେକଅପ୍ ହବୁ। କ'ଣ ଆମେ ମେକଅପ୍ ଆର୍ଟିଷ୍ଟ କ'ଣ ଦରକାର ଯେ ଆମେ କ'ଣ ଏତିକି ଶିଖିନୁ?
ସେଇଆ।
ଆମକୁ
ଆମେ ମେକଅପ୍ ଟ୍ୟୁଟୋରିଆଲ ଦଉଛୁ ଲୋକଙ୍କୁ।
ଆଉ ମେକଅପ୍।
ଚାଲ ରେଡ଼ି ହବା। ତ ଏଇଠି ନା ଆମ ସମସ୍ତଙ୍କର କେବଳ ମେକଅପ୍ କମ୍ପ୍ଲିଟ୍ ହେଇଛି, ବଟ୍ ମେକଅପ୍ କରିବା ଟାଇମ୍ରେ ମୁଁ କିଛି ଭିଡ଼ିଓ ବନେଇ ପାରିନି ସେମିତି। ମୋର ବିନ୍ଦିଟା ଠିକ୍ ଅଛି?
ମାନେ ଠିକ ଅଛି ମାନେ ଅଲଗା ଲଗେଇଛୁ?
ମାନେ ତମକୁ ଠିକ୍ ଲାଗୁଛି ତ ମୋ ମୁହଁଟା?
ହଁ, ସୁନ୍ଦର ଲାଗୁଛି। ତୁ ଛୋଟ ଲଗେଇଛୁ ବୋଧେ। ହଁ, ମତେ ବି ଲାଗୁଥିଲା। ମୁଁ ସେଇଟା ଦେଖିଲି କି ମୁଁ କହିଲି ଓକେ, ସେ ଲଗେଇଛି।
ତ ଆମେ ଏଇଠି ସବୁ ଅଧା ପନ୍ତରା ରେଡ଼ି ହେଇକି ଆସିଯାଇଛୁ। ତ ଆମେ ଏମିତି ଅଧା ପନ୍ତରା ରେଡ଼ି ଏଇଥିପାଇଁ ହେଇଛୁ, ଆମେ ଯାଇକି ସେଇଠି ନା ଷ୍ଟେଜ୍ ପ୍ରାକ୍ଟିସ୍ କରିବୁ, ତ କାଳେ ଲେଟ୍ ହେଇଯିବ, ସେଥିପାଇଁ ଅଧା ରେଡ଼ି ହେଇକି ଆସିଛୁ। ସେଇଠି ପହଞ୍ଚିକି ଆଉ ଯାହା ଅଛି ବାକି ରେଡ଼ି ହବୁ। ତ ଫାଇନାଲି ଆମେ ଆସିକି ଆମ ଲୋକେସନରେ ପହଞ୍ଚି ଯାଇଛୁ ଆଉ ଆମେ ଜଲ୍ଦିରେ ଅଛୁ, ତାକୁ ହିଁ ଜଲ୍ଦି ଜଲ୍ଦି ଯାଇକି ଆମକୁ ଷ୍ଟେଜ୍ ପ୍ରାକ୍ଟିସ୍ ଟିକେ କରିବାକୁ ମିଳିଯାଉ ଗେଷ୍ଟ ଆସିବା ପୂର୍ବରୁ। ଲୋକ।
ଆମେ ଷ୍ଟେଜ୍ ପ୍ରାକ୍ଟିସ୍ ସାରିକି ଏବେ ସମସ୍ତେ ରେଡ଼ି ହେଉଛନ୍ତି। ପାଖାପାଖି ରେଡ଼ି ହେଇଗଲୁଣି 90%। ଇଏ ହେଉଛନ୍ତି ଆମର ପୁରୁଷୋତ୍ତମ ରାମ, କ୍ୟୁଟ୍ ରାମ ଆକ୍ଚୁଆଲି। ଆଉ ଏପଟେ ହେଉଛନ୍ତି ଆମର କ୍ୟୁଟ୍ ସୀତା। ରାମ ସୀତା ଆମ ମାନେ ଡାନ୍ସର ହେଉଛନ୍ତି ମେନ୍ ଫୋକସ୍ ପଏଣ୍ଟ। ଆଉ ଇଏ ହେଉଛନ୍ତି ଆମର କ୍ୟୁଟ୍ ରାମଙ୍କର କ୍ୟୁଟ୍ ମାତାଶ୍ରୀ। ତ ଫାଇନାଲି ଆମେ ସମସ୍ତେ ଏଇଠି କମ୍ପ୍ଲିଟଲି ରେଡ଼ି ହେଇଯାଇଛନ୍ତି। ତ ଆମର ସମସ୍ତଙ୍କ ଲୁକ୍ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ।
तैयार हो गए हैं, देख लो।
ତମେ ତ ମୋ ମୁହଁଟା ହିଁ ଲୁଚେଇ।
ओ हो लो।
ତା ମୁହଁଟା ଦେଖିଦେଲି।
ये देखो, ये देखो। सब अच्छे से करना, सबको हिप हिप हुर्रे।
पहले कभी दिवाली पड़ोसियों की हंसी से सजती थी, मिठाइयों की खुशबू हर गली में बसती थी। अब तो जनाब रिवाज बदल गए हैं और दीवारें ऊंची हो गई हैं। जहां अपनापन था, वहां दूरियां खड़ी हो गई हैं। तो चलो, इस दिवाली फिर से वो सिलसिला शुरू करें। नफरत छोड़ मोहब्बत और दोस्ती को रोशन करें।
जब से राम जी
ସମସ୍ତଙ୍କର ପରଫର୍ମାନ୍ସ ସରିଲା ଆଉ ଏବେ ହେଉଛି ଖାଇବା ଟାଇମ୍। ଆଉ ଖାଇବାରେ ନା ବଢ଼ିଆ ବଢ଼ିଆ ଜିନିଷ ସବୁ ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇବା ହେଇଛି ଆଉ ଖାଇବାକୁ ଏନ୍ଜୟ କରିବା। ଆଉ
मैं इसको मस्ती में बोल रही हूँ, उसको भी पता है। हमारे सब
ଆସିଯାଅ, ଆସିଯାଅ, ବ୍ଲଗ୍ରେ ପକେଇବି।
ସବୁବେଳେ ମୋନାଲିସା ଠିକ ମୋ ମୁହଁରେ।
ଆସ।
अंधेरा कायम रहेगा।
ଆଜି ଲିଫ୍ଟ ଭିତରେ ବ୍ଲଗ ସୁଟ୍ ହଉଛି, ଖରାପ ଭାବିବେନି।
ये देखो, सारी दुनिया का बोझ हम उठाते हैं।
ସବୁ ଜିନିଷ ନେଇକି ଆସିଲେ।
ନଥିଲେ କିନ୍ତୁ ଠିକ ଟାଇମରେ, ଠିକ ଟାଇମରେ ନଟଙ୍କି କରିଦେଲା, ସବୁ କ୍ରେଡିଟ ନେଇଗଲା।
କର୍ପୋରେଟ ବାଲା ନା।
ସବୁ ଏ ଯୋଉ ଧନିଆ ପତ୍ର, ପୁରା ତରକାରୀ ବନିଯିବ, ଧନିଆ ପତ୍ର କଟା ହବ। ଧନିଆ ପତ୍ର ଯୋଗୁ ପା ତରକାରୀଟା ବାସ୍ନା ଆସିଗଲା।
ସେଥିପାଇଁ ଭଲ ଟେଷ୍ଟ ଆସେ।
ପିଆଜ କାଟିଥିଲେ ବୋଲେ ତରକାରୀଟା ଭଲ ହେଇଛି। ମୁଁ ବ୍ୟାଗଟା ଉଠେଇଥିଲି ବୋଲି ତମେ ସବୁ ଆରାମସେ ଆସିବ।
ତ ଫାଇନାଲି ଆଜିର ଡାନ୍ସ ଆମର ବହୁତ ହି ବଢ଼ିଆ ରହିଥିଲା। ଏକ୍ସପେକ୍ଟେସନ୍ ଯେତିକି ଥିଲା ତାଠୁ ଅଧିକା ଭଲ ହେଲା ଆଉ ସମସ୍ତେ ବହୁତ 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 ତାରିଫ କଲେ ଆମର। ତ ଦେଖିକି ତ ଆମ ଖୁସି ଆପଣମାନେ ଜାଣିପାରୁଥିବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ମୁଁ କେମିତି ହେଇକି ଯାଇଥିଲି ଆଉ କେମିତି ହେଇକି ଆସିଛି ଦେଖ, ସବୁ ଗାଡ଼ିରେ ବସୁ ବସୁ ହିଁ ଖୋଲି ଖାଲି ଦେଇଥିଲି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ମୁଁ ଦେଖା ହେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ till then, take care, tata, bye bye.